ସୋମବାର ଚାଲିଥିଲା ଲକ୍ଷ୍ନୌ ଓ ହାଇଦ୍ରାବାଦ ଟକ୍କର। ଆଇପିଏଲ୍ 2023ର ଦୀର୍ଘତମ ଛକା ମାରିଲେ ଫାଫ ଡୁପ୍ଲେସିସ, ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। ସୋମବାର ଆଇପିଏଲ୍ରେ ଆରସିବି ଏବଂ ଲକ୍ଷ୍ନୌ ମଧ୍ୟରେ ମ୍ୟାଚ୍ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ଆରସିବି ଜବରଦସ୍ତ ବ୍ୟାଟିଂ କରି ଲକ୍ଷ୍ନୌ ଆଗରେ 213 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ପ୍ରଥମେ କୋହଲିଙ୍କ ପରେ କ୍ୟାପ୍ଟେନ୍ ଫାଫ ଡୁପ୍ଲେସିସ ଏକ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ଏହି ମ୍ୟାଚ୍ରେ କ୍ୟାପ୍ଟେନ୍ ଫାଫ ନିଜ ଆଇପିଏଲ୍ 2023ର ଦୀର୍ଘତମ ଛକା ମାରିଛନ୍ତି। ଫାଫଙ୍କର ଏହି ଛକା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ବିଶାଳ ଛକା ମାରି ଫାଫ ଡୁପ୍ଲେସିସ ବଲକୁ ପଡ଼ିଆ ବାହାରେ ପକାଇ ଦେଇଥିଲେ। ଏହି ଛକା ଫାଫ ଡୁପ୍ଲେସିସ ରବି ବିଷ୍ଣୋଇଙ୍କୁ ମାରିଥିଲେ। କ୍ୟାପ୍ଟେନ୍ ଫାଫଙ୍କୁ ଏକ ଭିନ୍ନ ଢଙ୍ଗରେ ଦେଖିବାକୁ ମିଳିଥିଲା। ରବି ବିଷ୍ଣୋଇଙ୍କ ଓଭରର ଚତୁର୍ଥ ବଲରେ ଫାଫ ନିଜର ବାହୁ ଖୋଲିଥିଲେ ଏବଂ ଦୀର୍ଘତମ 115 ମିଟର ଛକା ମାରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ନନ୍ ଷ୍ଟ୍ରାଇକ୍ରେ ବ୍ୟାଟିଂ କରୁଥିବା ମ୍ୟାକ୍ସୱେଲ୍ ମଧ୍ୟ ଫାଫଙ୍କର ଏହି ଛକା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ।